ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନମବଶଂ ପ୍ରକୃତେର୍ବଶାତ୍ ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଉଦାସୀନ ବଦାସୀନ ମସକ୍ତଂ ତେଷୁ କର୍ମସୁ।
ସ୍ୱାଧୀନ ପ୍ରକୃତି ବା ମାୟାଶକ୍ତିର ଅବଲମ୍ବନରେ ପ୍ରଳୟ କାଳରେ ଲୀନ ହୋଇଯାଇଥିବା ଏହି ଜୀବସମୂହକୁ ସେମାନଙ୍କର ଅଦୃଷ୍ଟ ପରତନ୍ତ୍ରତା ଯୋଗୁଁ ମୁଁ ବାରମ୍ବାର ସୃଷ୍ଟି କରିଥାଏ। ଯେହେତୁ ସେମାନଙ୍କ ପୂର୍ବ କର୍ମଜନିତ ସ୍ୱଭାବ ବଶରୁ ହିଁ ନିରପେକ୍ଷ କର୍ମଫଳ ଦାତା ରୂପେ ମୁଁ ତାହା କରିଥାଏ। ହେ ଧନଞ୍ଜୟ, ମୋତେ ସେହି ସମସ୍ତ ସୃଷ୍ଟି ରଚନାଦି କର୍ମ ଆବଦ୍ଧ କରିପାରେ ନାହିଁ, କାରଣ ମୁଁ ସ୍ୱୟଂ ପୂର୍ଣ୍ଣକାମ ହୋଇଥିବା ଯୋଗୁଁ ସେସବୁରେ ଆସକ୍ତିଶୂନ୍ୟ ହୋଇ ଉଦାସୀନ ତୁଲ୍ୟ ସର୍ବଦା ରହିଥାଏ।